ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ରାଜଧର୍ସା ନିକେ। ସେନ ଗୁରସ୍ ଚାଷୀମାନେ ଧାନ, ମହୁଲ, ଚାର୍, ଟୋଲ ପରେ ଅଣ୍ଡର ରେଟ୍ର ଶିକାର ହେଉଛନ୍। ଶ୍ରାବଣ ମାସେ ମହାଦେବର ଲିଙ୍ଗେ ଗୁରସ୍ ଢାଲବା ଢାଲିଲେ ପୁଣ୍ୟ ହେତା। ହେଲେ କାଁ କରବେ, ଚାଷୀମାନେ ମହାମାରୀ କଟକଣା ଯୋଗୁଁ ଧର୍ସାନ ରୁକବାର୍ ଲାଗି ବାଧ୍ୟ ହେଇଛନ୍। ରାଜଧର୍ସା ଗୁରସେ ଝୋଲଖୋଲ, ଚାଷୀ ବୁବରା କାଣା କରବା, ସଭେ ବୈରୀ ସାଜିଲେ। ଚାଷୀ କହୁଛେ, ମୁଇଁ ଗୋଟେ ଚାଷୀ, ସାରା ଦୁନିଆକେ ତତଲା ଯୋଗାଇ ନିଜେ ଖାଏସି ବାସି, ମୋର୍ ଅରନ୍ ଖାଇକରି ସୁଖେ ରହେସୁ 12 ମାସି, ଫେର୍ ଭିରେ ଅନମୁନସିଆ ମତେ ଦଉଛୁ ଖାଞ୍ଚି, ମୁଇଁ ଗୋଟେ ଚାଷୀ, ମୁଇଁ ଗୋଟେ ଚାଷୀ। ବାକିଟା ଭିଜୁଆଲ ମାଧ୍ୟମରେ ଦେଖମା, ଆସୁନ୍।
ସୁରେଶ ନିକାନ୍ତି, କଳାପାଣି ଛକ। ଆମର ଲକଡାଉନ ଯେତେବେଳେ 22 ମାର୍ଚ୍ଚ 22 ତାରିଖ ଷ୍ଟାର୍ଟ ହେଲା, ସେତ୍କି ଦିନୁ ଗୁରସଟା ବିକ୍ରି ନାଇଁ ହେବାର। ସୋସାଇଟି ମାନେ ବନ୍ଦ କରୁଛନ୍, ଦିନେ ରଖିଲେ 4 ଦିନ ନାଇଁ ରଖବାର ଗୁରସ। ଆରୁ ଯେନ୍ ହୋଟେଲ ମାନଙ୍କୁ ବି ଆମେ ଯେନ୍ ଦଉଥିଲୁ, ହୋଟେଲ ମାନେ ବି ବନ୍ଦ ଅଛି। ହେଥିର୍ଲାଗି ସେ ହୋଟେଲ ବାଲେ ଗୁରସଟା ନାଇଁ ରଖବାର। ଲାଷ୍ଟ ଆଜି ଫେର୍ ବରଗଡ଼ 4 ଦିନ ସଟଡାଉନ ହେଲା, ଟୋଟାଲି ଗୁରସଟା ବନ୍ଦ ହେଇଗଲା, ବିକ୍ରି କରି ନାଇଁ ପାରବାର ଆମେ। ହେଥିର୍ଲାଗି ଆଜି ଆମେ ଗୁଡ଼ାଦୁ ଚାଷୀ ଗୁରସ ବିକ୍ରି ନାଇଁ ହେଲା ଯେ ଆଜି ରାସ୍ତାରେ ଗୁରସଟା ଡାଲି ଦେଇକି ପ୍ରତିବାଦ କରିଲୁ। କମ୍ ସେ କମ୍ ସୋସାଇଟି ହେଲେ ଖୋଲିଲେ ଆମେ ଆମ ଗୁରସଟା ବିକ୍ରି ହେଲେ ଆମେ ଗାଏ ପୋଷି ପାରମୁ। ନାଇଁ ହେଲେ ଗାଏ ମାନେ ରଖିକରି ଲାଭ କିଛି ନାଇନ। ଗାଏ ମାନେ ଯଦି ବିକି ନେମୁ ବୋଲେ ବି ଆର୍ ଆମେ କିଛି କରିନେ, ଗାଏ ବିକବାର ବାଧ୍ୟ ହେବାର ପଡ଼ବା।
ଗୋଟେ ଗୋଟେ ଚାଷୀର କେତେ ନୁକସାନ ହେଇଛି?
ଯେନ୍ ଗୋଟେ ଗୋଟେ ଚାଷୀ ହାରାହାରି 10 ଲିଟର ପ୍ଲସ୍ ବିକୁଛନ୍ ସୋସାଇଟି ମାନଙ୍କୁ। ଆର୍ ଆମର ଯେନ୍ ସୋସାଇଟି ଆମର ଇନ ଅଛେ ଅଣ୍ଡରରେ କମ୍ ସେ କମ୍ 400-500 ଲିଟର ଗୁରସଟା ବିକ୍ରି ନାଇଁ ହେବା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।